ହାତକୁ ଶକ୍ତ କରିବାକୁ କବାଟ ଖୋଲିଦେଲେ ଭକ୍ତ। ମାନସଙ୍କ ପରେ ସୁରେଶ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର। ତେଣୁ ସୁରଙ୍କ ଉପରୁ ହଟିଯିବ କି ବହିଷ୍କାର ଆଦେଶ? କଂଗ୍ରେସକୁ ଖୁବ୍ ଜଲ୍ଦି ଆସିବେ କି ସୁରେଶ? 9 ମାସ ହେବ କଂଗ୍ରେସର ବାହାରେ ରହିବା ପରେ ସୁରଙ୍କ ପାଇଁ ଓପନ ହେବ କି କଂଗ୍ରେସ ଭବନ? ସାନପୁଅ ମନ୍ମଥ ବିଜେଡିରେ ଯୋଗଦେବା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଢ଼ିବା ଦିନଠୁ କଂଗ୍ରେସ ଏବଂ ସୁରଙ୍କ ମଧ୍ୟରେ ଅପଡ଼ ହୋଇଥିଲା। ବିଭିନ୍ନ ଫୋରମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ 50 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ସୁରଙ୍କ ସହ ସମ୍ପର୍କ ତୁଟାଇଥିଲା ହାତ ପାର୍ଟି। ପୁତ୍ର ମୋହରେ ଯଦିଓ ସୁର କଂଗ୍ରେସ ନେତାଙ୍କ ବିରୋଧରେ ବୟାନ ଦେଇଥିଲେ, କିନ୍ତୁ ପୁରୁଣା ଦଳ ପ୍ରତି ତାଙ୍କର ପ୍ରୀତି ଯାଇନି, ଯାହାକୁ ନେଇ ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସୁର ଜଣେ କଂଗ୍ରେସମ୍ୟାନ, ତାଙ୍କ ଭଳି ଲୋକ କଂଗ୍ରେସ ପାଇଁ ଦରକାର। ସୁର ରାଉତରାୟ ଯଦି ଚାହିଁବେ ତେବେ କଂଗ୍ରେସକୁ ଫେରିପାରିବେ।